ଚାନ୍ଦି ଆଉ ପାମ୍ପଲେଟ ଭିତରେ ଫରକ କଣ କୁହ ତ?
ମୁଁ କିଛି ଜାଣିପାରୁନି, ସେଇପାଇଁ ମୁଁ ଏଟା ଚାନ୍ଦି ମାଛଟା ନା ପାମ୍ପଲେଟ ମାଛଟା, ମୁଁ ଭାଇ ହେଇକି ପାମ୍ପଲେଟ କହିଦେଲି ଦେଖିଲା।
ପାମ୍ପଲେଟ ମାଛର ସେଇ ତା ଆଖି ସାଇଡରେ ପୁରା ରେଡ ରେଡ କଲର ଆସିବ।
ଆଚ୍ଛା। ମାଛଟା ଯାହା ବି କୁହ, ସତରେ ଭଲ ଲାଗୁଛି ମାଛଟା। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଚାଲନ୍ତୁ ପାମ୍ପଲେଟ ମାଛ ପୁରା ମସ୍ତ ଗୋଟେ ଫ୍ରାଏ କରିବା ମସଲା ଦେଇକି। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ନେଇଛି। ଏଇଟା ଦେଖନ୍ତୁ, ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କାଗୁଣ୍ଡ ନେଇଛି, ଏଇଟା ସୋରିଷ ମସଲା ନେଇଛି। ଆଉ ଏଇଟା ଦେଖୁଛନ୍ତି ତ, ପାମ୍ପଲେଟ ମାଛଟା ପୁରା ହେଭି ସାଇଜ୍ର ପାମ୍ପଲେଟ ମାଛ ଅଛି, ବଡ଼ ବଡ଼ ସାଇଜ୍ର, ଗୋଟାକୁ 150 200 ଲେଖା ଗ୍ରାମ ଅଛି। ଆଉ ସାଙ୍ଗରେ ଟିକେ ଲେମ୍ବୁ ଅଛି। ଆଉ ଚାଲନ୍ତୁ, ଆକୁ ଆଗେ ଗୋଳେଇ ଦେବା ମସଲାଟା, ତାପରେ ମାଛରେ ଲଗେଇଦେବା। ଲଗେଇକି ବଢ଼ିଆ ସେ ଗୋଟେ ମାନେ ତାୱା ବସେଇକି କଡ଼େଇରେ କରିବା, କଡ଼େଇ ବସେଇକି ପୁରା କଡ଼େଇ ଫ୍ରାଏ କରିବା, ବଢ଼ିଆ ଲାଗିବ ଯେମିତି ଖାଇବା ପାଇଁ। ତା ସାଙ୍ଗ ଆମ ମ୍ୟାଡ଼ାମ୍ ପଖାଳ ଖାଇବେ, ମୁଁ ଗରମ ଖାଇବି। ଆଉ ମ୍ୟାଡ଼ାମ୍ ପୁରା ଗୁରୁବାର ପାଇଁ ବ୍ୟସ୍ତ। ଆଜି ବୁଧବାର ରାତିରେ ମୁଁ କରୁଛି ଭିଡ଼ିଓଟା, ଗୁରୁବାର ପାଇଁ ପୁରା ବ୍ୟସ୍ତ। ଆଜି ଭିଡ଼ିଓ ମୋଠୁ ଷ୍ଟାର୍ଟ, ମୋଠୁ ଶେଷ। ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିଦେବା। ଆଉ ନା କ'ଣ କହୁଛନ୍ତି? ଷ୍ଟାର୍ଟ କରିଦେବା ତ? ଷ୍ଟାର୍ଟ କରିଦେବା। ଆଉ ଗୋଟେ କଥା, ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ ନା ନିହାତି। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଏଇଟା ଭାଇ ଗୋଳେଇ ଦେବା ସବୁ। ଲେମ୍ବୁଟା ଚିପୁଡ଼ି ଦେବା। ଭାଇ, ଶୀତରେ ଏ ଯେଉଁ ଥଣ୍ଡା, ସେ ବି ପୁଣି ଫ୍ରିଜରୁ ଖୋଲା ହେଇଛି ମସଲାଟା, ଓ ହାତ ଖାଲି କାପୁଳି ଯାଉଛି। ଦେଖୁଛନ୍ତି ତ, ମସଲାଟା ବଢ଼ିଆ ସେ ଗୋଳେଇ ଦେଲି। ଏବେ ମାଛରେ ସବୁ ମଖେଇବା। ଗୋଟେ ସାଇଡ଼ ଆଗେ ମଖେଇଦେବା, ତାପରେ ଆଉ ଗୋଟେ ସାଇଡ଼ ମଖେଇବା। ଦେଖନ୍ତୁ, ପୁରା ବଢ଼ିଆ ସେ ତାକୁ ପୁରା ମଖେଇ ଦେଲି ମାଛକୁ। ବର୍ତ୍ତମାନ ଏନେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇକି ଭାଜିବା ଆକୁ। କଡ଼େଇରେ ଅଲରେଡ଼ି ତେଲ ଢାଳି ଦେଇଛି। ସାଙ୍ଗମାନେ, ତେଲ ପୁରା ଗରମ ହେଇଗଲା। ଫାଷ୍ଟ ଗୋଟେ ପକେଇବା, କାହିଁକିନା ବଡ଼ ସାଇଜ ଦୁଇଟା ପକେଇଲେ କାଳେ ହବ ନ ହବ। ଗୋଟେ ପକେଇକି ଆଗେ ଭାଜିବା। ଆଉ ଗୋଟେ ବି ପକେଇଦବା, ଦୁଇଟା ହେଇଯିବ। ସାଙ୍ଗମାନେ, ଆକ୍ଚୁଆଲି ଏଇଟା ଚାନ୍ଦି ମାଛଟା, ମୁଁ ପାମ୍ପଡ଼ି ମୋ ପାଟିରେ ପଶିଗଲା। ଏଇଟା ଆକ୍ଚୁଆଲି ଚାନ୍ଦି ମାଛଟା, ପାମ୍ପଡ଼ି ନୁହେଁ, ଏଇଟା ସମୁଦ୍ର ମାଛଟା ଆଉ ଲୁଣି ମାଛଟା। କିନ୍ତୁ ଗୋଟେ ସାଇଡ୍ ହେଲା ନା ନାହିଁ ଟିକେ ଦେଖିଦେବା। ବାସ୍, ଗୋଟେ ସାଇଡ୍ ଟିକେ ଟିକେ ହେଇ ଆସିଲାଣି। ବାহ, କେତେ ସୁନ୍ଦର ଭାବରେ ପଲଟି ଯାଉଛି, ଦେଖୁଛନ୍ତି ତ?
ଚାନ୍ଦି ଆଉ ପାମ୍ପଲେଟ ଭିତରେ ଫରକ କଣ କୁହ ତ?
ମୁଁ କିଛି ଜାଣିପାରୁନି, ସେଇପାଇଁ ମୁଁ ଏଟା ଚାନ୍ଦି ମାଛଟା ନା ପାମ୍ପଲେଟ ମାଛଟା, ମୁଁ ଭାଇ ହେଇକି ପାମ୍ପଲେଟ କହିଦେଲି ଦେଖିଲା।
ପାମ୍ପଲେଟ ମାଛର ସେଇ ତା ଆଖି ସାଇଡରେ ପୁରା ରେଡ ରେଡ କଲର ଆସିବ।
ଆଚ୍ଛା ଆଚ୍ଛା।
ଏଇଟା ପ୍ଲେନଟା ଆସିବ।
ଆଚ୍ଛା।
ଜାଣିପାରିଲ ନା?
ମୁଁ ଜାଣିପାରୁନି। ପୁରା ଦିଟା ସାରା ଦେଖୁଛନ୍ତି ତ, କେତେ ପୁରା ରେଡି ହେଇଗଲାଣି। ଦେଖନ୍ତୁ, ବଢିଆ ହେଇଗଲା ଭଜାଟା। ତାକୁ ଖୋଲିଦବା। ବାহ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଆଉ ଦିଟା ପକେଇଦବା। ଟିକେ ପଲଟେଇକି ଦେଖିବା ଗୋଟେ ସାଇଡ୍ କେତେ ହେଲାଣି। ବାহ, ଏପଟଟା ଟିକେ, ବାহ ବାହ ବାହ, ବଢିଆ ହେଇଗଲାଣି। ଆଉ ଏଟା ବି ହେଇଗଲାଣି, ଖୋଲିଦବା। ଦେଖନ୍ତୁ କେତେ ବଢିଆ ସେ ହେଇଗଲାଣି। ମାଲୋ, ଚେକ ହେଇଗଲା ମୋ ହାତ। ଆଉ ଗୋଟେ ଲାଷ୍ଟ, ଏଇଟା ଲାଷ୍ଟ ମାଛଟା। ସାଙ୍ଗମାନେ ଦେଖନ୍ତୁ, ପୁରା ରେଡି ହେଇଗଲା, ସବୁଗୁଡ଼ା ଭାଜିଦେଲି। ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଆଉ ମ୍ୟାଡ଼ାମ ତ ପଖାଳ ସହିତ ଖାଇବେ, ମୁଁ କିନ୍ତୁ ଗରମ ସହିତ ଖାଇବି, ମୁଁ ପଖାଳ ଖାଇବିନି। ଖାଇକି କହିବି ଆପଣଙ୍କୁ କେମିତି ଲାଗୁଛି। ତାହେଲେ ସାଙ୍ଗମାନେ, ଆଉ ଡେରି କରିବାନି, ପୁରା ଗରମ ଗରମ ଅଛି। ଆଉ ସାଙ୍ଗରେ ମୁଁ ଗୋଟେ ଏକ୍ସଟ୍ରା ଆଇଟମ୍ ନେଇ ଦେଖନ୍ତୁ, ଏଇଟା ହେଉଛି ଶୁଖୁଆ ପଡ଼ିକି ପୋଇ ପଡ଼ିକି ଗୋଟେ ତରକାରୀ ହେଇଛି, ବୋଇତାଳୁ ହେରିକା ସବୁ ପଡ଼ିକି। ଚାଲନ୍ତୁ, ଆଉ ଡେରି ନ କରିକି ଖାଇକି ଦେଖିବା। ଆଉ ଏଇଟା କି ମାଛ ଆଉ ଥରେ କହିଦିଅ ତ, ମୁଁ ଭୁଲି ଯାଉଛି।
ଚାନ୍ଦି ମାଛ।
ଚାନ୍ଦି ମାଛ। ଚାଲନ୍ତୁ, ଚାନ୍ଦି ମାଛ ଫ୍ରାଏ କେମିତି ହେଇଛି ମୁଁ ଖାଇକି ଆପଣଙ୍କୁ କହୁଛି।
ତମର ଗରମ, ମୋର ପଖାଳ ଆଉ।
ହଁ, ପଖାଳ। ତମେ ତ ପଖାଳ ଫାଷ୍ଟରୁ କହିଛ ଖାଇବ ବୋଲି। ଆଉ ମାଛ ଦେଖିକି ତୁମର ପଖାଳ ଖାଇତେ ଇଚ୍ଛା ହେଲା। ଆଉ ମୋର ଟିକେ ଶୀତ ଦିନଟା, ରାତିଟା ମୁଁ ଟିକେ ଗରମ ଖାଇବି, ମୋତେ କାଳେ ଥଣ୍ଡା ଧରି ପକେଇବ।
ମତେ ବି ଶୀତ ହଉଛି, ଦେଖୁନ ମୁଁ ପିନ୍ଧି ପିନ୍ଧି କେମିତି ବସିଛି। ହେଲେ ବି ପଖାଳ ଖାଇତେ ମନ।
ମାଛଟା ଟିକେ ଦେଖିଦିଅନ୍ତୁ କେମିତି ହେଇଛି। ଓ, ପୁରା ବଢ଼ିଆ ସେ ସିଝେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଚାନ୍ଦି ମାଛ। ମୁଁ ଏଇଟା କେବେ ଖାଇନଥିଲି। ଶୁଖୁଆ ଖାଇଛି, କିନ୍ତୁ କଞ୍ଚା ମାଛଟା କେବେ ଖାଇନଥିଲି।
ଖାଇନଥିଲ?
ଆଉ ଫାର୍ଷ୍ଟ ଟାଇମ୍ ଖାଇଲି।
ମୁଁ କିନ୍ତୁ ବହୁତ ଖାଇଛି। ପୁରୀରେ କିନ୍ତୁ ଶସ୍ତା ଏ ମାଛ, ଜାଣିଛ ନା?
ପୁରା ଶସ୍ତା ନା?
ପୁରା ଶସ୍ତା।
କିନ୍ତୁ ଟିକେ ଲୁଣିଆ ଲୁଣିଆ ଲାଗୁଛି। ସି ଫୁଡଟା ଯାହାହେଲେ ବି ଟିକେ ଲୁଣିଆ ଲାଗିବ ଆଉ ଟିକେ ହାଲକା ଲୁଣିଆ ଲାଗୁଛି, ବେଶୀ ନୁହଁ। କେମିତି ଲାଗୁଛି ମାଛଟା?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଟିକେ କିନ୍ତୁ ଲୁଣିଆ ଲୁଣିଆ ଲାଗୁଛି ନା?
ଟିକେ ନା।
ତାପରେ ପୁରା ଖଜା ଟାଇପ୍ର ମାଛଟା, ପୁରା ଖଜା ଟାଇପ୍ର ମାଛଟା କିନ୍ତୁ। ମାଛଟା ଭଲ ଲାଗୁଛି, କିଛି ଖରାପ ନାହିଁ।
ଭଲ ଲାଗୁଛି। ଏଥର ମାର୍କେଟରେ ଦେଖିଲେ ମାନେ ଆଣିବ।
ନାଇଁ, ଭଲ ଲାଗୁଛି। କାହିଁକି କୁହନା, କଣ୍ଟା ମଝିରେ କେବଳ ଗୋଟିଏ। ଏ ସାଇଡ଼ରେ ଟିକେ ଟିକେ କଣ୍ଟା, ଏଟା ଖୋଲି ହେଇଯାଉଛି। ମାଛଟା ବଢ଼ିଆ ଲାଗୁଛି ମ।
ଭଲ ଲାଗିବ।
ମୁଁ ମାଛଟା ଫାଷ୍ଟ ଖାଇଲି, ସତରେ ଭଲ ଲାଗୁଛି।
ମୁଁ ଯେତେବେଳେ ଚାନ୍ଦି ମାଛ କହେ, ମନା କରିବେ, କହିବେ ନା ଭଲ ଲାଗିବନି।
ମୁଁ ଜାଣିନି ଏଟା ଭଲ ଲାଗେ ବୋଲି। ତାପରେ ଲୁଣି ମାଛ ଖାଇଲେ ମୋର ଟିକେ ଏଲର୍ଜି ହୁଏ ନା, ମୁଁ ସେଥିପାଇଁ ଡରିକି ଖାଏନି। ମାଛଟା ଯାହା ବି କୁହ, ସତରେ ଭଲ ଲାଗୁଛି ମାଛଟା। ସୋରିଷ ମସଲା ଦେଇକି ଯେଉଁ ଭାଜିଦେଲେ ଟେଷ୍ଟ ଆହୁରି ବଢ଼ିଗଲା।
ଆହୁରି ଟିକେ ଟେଷ୍ଟ ବଢ଼େଇଦେଲା ତ। ଲେମ୍ବୁ ହେରିକା ପକେଇ ଦେଇଛ ଟିକେ।
ବଢ଼ିଆ ଲାଗୁଛି। ଭାଇ, ଏ ଲାଞ୍ଜଟା ଟିକେ କଣ୍ଟା ଅଛି ନା, ହାତରେ ବାଜୁଛି। ଲାଞ୍ଜଟା ଟିକେ କଣ୍ଟା ଅଛି। କିନ୍ତୁ ଯାହା ବି କୁହନ୍ତୁ, ମାଛଟା ବଢ଼ିଆ ଲାଗୁଛି। ମାଛ ପୁରା ହେଭି ଟେଷ୍ଟ ଅଛି।
ଆଜି ଶୀତଟା ବହୁତ।
ଏ ଶୀତଟା ବି ପ୍ରବଳ ହଉଛି।
ପ୍ରବଳ ଶୀତ ହେଲେ ବି ମତେ ଆଜି ପଖାଳ ଖାଇବାକୁ ମନ ହେଲା ବୋଲି ପଖାଳ ଖାଇଲି।
ହଁ, ମାଛ ମାଛ ଭଜା ଦେଖିଲ ଆଉ ପଖାଳ ଖାଇବନି ନା?
ସଜ ପଖାଳ ତ ଆଉ।
ସଜ ପଖାଳଟା ଚଳିବ ନା କି?
ହୁଁ।
କଣ୍ଟା। ଓ, ପୁରା ଆଙ୍ଗୁଳି ଚାଟିକି ଖାଇବେ, ବଢ଼ିଆ ଟେଷ୍ଟ ଲାଗୁଛି ମାଛଟା। କଣ ସରିଲା?
ଅଛି ଅଛି।
ମୋର ଭାତ ସରିଲା, ମାଛ ଟିକେ ଖାଇଦିଏ। ଏଇଟା ଦେଖୁଛନ୍ତି ସାଇଡ଼୍ରେ କିନ୍ତୁ କଣ୍ଟାଟା, ଏଇଟା ହେଲା ତା କଣ୍ଟାଟା, ସାଇଡ଼୍ରେ ପୁରା କଣ୍ଟାଟା ଅଛି। ଦେଖୁଛନ୍ତି ତ ମାଛଟା କୋଉଭଳିଆ ହେଇଛି, ପୁରା ଖଜା।
ପୁରା ମୋଟା ମାଂସ ଭଳିଆ ଲାଗୁଛି। ମାଛଟା ପୁରା ଦେଖାଯାଉଛି ପତଳା ନା, ମାଂସଟା ପୁରା ମୋଟା। ଦେଖନ୍ତୁ, କଣ୍ଟାଟା କୋଉ ଭଳିଆ ହେଇଗଲା। ମାଂସ ଅଲଗା ହେଇଯାଉଛି ପୁରା କଣ୍ଟାଠୁ।
ଦେଖିକି ଖାଅ, କଣ୍ଟା ଫୁଟିଯିବ, ନହେଲେ ମତେ ପୁଣି ଗାଳି କରିବ।
ନାଇଁ।
ହଁ, ତମେ କହିଲେ ବୋଲି ମୁଁ ଆଇଲି, ମୋ ହାତ ଖଣ୍ଡିଆ ହେଲା।
ସରିଲା। ସରିଗଲା ପା। ମୁଣ୍ଡଟାରେ କିଛି ନାହିଁ। ସତରେ ସାଙ୍ଗମାନେ, ଚାନ୍ଦି ମାଛଟା ବଢ଼ିଆ ଲାଗିଲା। ଏଇଭଳିଆ ଥରେ ତାୱା ଫ୍ରାଏ କରିକି ଖାଆନ୍ତୁନି କି?
ହଁ।
ଆଉ ତାୱାରେ କରିପାରିବେ, କଡ଼େଇରେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଭଳିଆ ଥରେ ମସଲା ଦେଇକି ଫ୍ରାଏ କରିକି ଖାଆନ୍ତୁ, ସତରେ ବଢ଼ିଆ ଲାଗିବ। ଆଜିର ଖାଇବାଟା ବହୁତ ବଢ଼ିଆ ଥିଲା ସତରେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ମାଛଟା, କିନ୍ତୁ ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରୋଷେଇରେ ଦେଖାବା। ରହିଲୁ, ବାଏ।